ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଟମାଟୋ ସୁପ୍। Very easy process, କିଛି ଡିଫିକଲ୍ଟ ନାହିଁ, ଫଟାଫଟ ବନିବ। କଢ଼ାଇରେ ନେବା ପାଣି। ଆସନ୍ତୁ ଟମାଟୋକୁ ଟିକେ କଟ୍ ମାରିଦେବା। ବାସ୍, ଏମିତି ଟିକେ କଟ୍ ମାରି ଦିଅନ୍ତୁ ଆଉ ଟମାଟୋକୁ ବଏଲ୍ କରନ୍ତୁ। ଏବେ ଆସନ୍ତୁ ସୁପ୍ ପ୍ରସ୍ତୁତ କରିବା। କଢ଼ାଇରେ ନେଇଯିବା ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲା। ଆସନ୍ତୁ ଆଡ୍ କରିବା ଚପ୍ ଗାର୍ଲିକ ବା ରସୁଣ। ଏ ଗଲା କିଛି green chilli, chop green chilli. ଏବେ ଆସନ୍ତୁ ଆଡ୍ କରିବା କିଛି କଟା ପିଆଜ। ରସୁଣ ଭାଜି ହେଇଗଲାଣି, ପିଆଜ ବି ହାଲକା ନରମ ହେଇଛି, ଆମେ ବେଶୀ ନରମ କରିବାନି। ଏବେ ଆଡ୍ କରିଦେବା ଟମାଟୋ ପ୍ୟୁରି। ଇଏ ଗଲା ଟମାଟୋ ପ୍ୟୁରି। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦିଅନ୍ତୁ। ଇଏ ଗଲା ଗୋଟେ ଚାମଚ ବ୍ଲାକ୍ ପେପର ପାଉଡର, ବହୁତ ଜରୁରୀ। ଧନିଆ ପତ୍ର। ଢକ୍କନ ଘୋଡ଼େଇ ଦିଅନ୍ତୁ, ଟିକେ ଫୁଟିଯାଉ। ଏଥିମଧ୍ୟରେ ଆସନ୍ତୁ ପ୍ରସ୍ତୁତ କରିବା କର୍ଣ୍ଣଫ୍ଲୋରର ମିଶ୍ରଣ। ଏ ଗୋଟେ ଚାମଚ ଆଉ ହାଫ ଚାମଚ କର୍ଣ୍ଣଫ୍ଲୋର ପାଉଡର, ସେଥିରେ ଥଣ୍ଡା ପାଣି ମିଶେଇକି ଗୋଳେଇ ଦିଅନ୍ତୁ। ଏ ଦେଖନ୍ତୁ, ସୁପ୍ ଫୁଟିଲାଣି। କର୍ଣ୍ଣଷ୍ଟାର୍ଚ ଯେଉଁ ଗୋଳେଇକି ରଖିଛନ୍ତି ତାକୁ ଆଡ୍ କରିଦେବା। ବାସ୍, ଟିକେ ଫୁଟିଗଲେ ଆମର ସୁପ୍ ରେଡି ହେଇଯିବ। ଏବେ ଟମାଟୋ ସୁପ୍ ପୁରା ରେଡି ହେଇଗଲାଣି।
ଗରମ ଟମାଟୋ ସୁପ୍। ଉପରେ ଟିକେ କଞ୍ଚା ପିଆଜ ଦେବା, ଟିକେ ମଜା ଲାଗିବ ଖାଇବା ପାଇଁ। ଟିକେ ଧନିଆ ପତ୍ର। ଏବଂ ଶେଷରେ ଟିକେ କ୍ରଶ୍ଡ ବ୍ଲାକ୍ ପେପର। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମା ଗରମ ଟମାଟୋ